ହାଏ ସାଙ୍ଗମାନେ, ମୁଁ ପୁଷ୍ପଲତା ମହାନ୍ତ, ମୁଁ ମୟୂରଭଞ୍ଜରୁ କହୁଛି। ମୁଁ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛି, ଡେଲି ଲାଇଫ୍ ଭ୍ଲଗ୍। ସେ ଚ୍ୟାନେଲ୍କୁ ସମସ୍ତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସମସ୍ତେ ଭିଡ଼ିଓଟିକୁ ଦେଖିବେ। ଆଉ ଆଶା କରୁଛି ମୋ ଭିଡ଼ିଓ ସବୁ ଭଲ ଲାଗିବ। ତ ଗୋଟେ ତ ଅପଲୋଡ଼ କରିଛି, ସେମିତି ସେଇଟା କିଛି ନୁହଁ, ଛୁଆ ଖେଳୁଥିଲା ସେ ଭିଡ଼ିଓଟା କରିଥିଲି। ତ ୟା ପରରୁ ଡେଲି ଲାଇଫଷ୍ଟାଇଲ୍ କେମିତି କେମିତି କ'ଣ, ମୋ ଗାଁ ପରିବେଶ କେମିତି କ'ଣ, ଆମେ ଘରେ କେମିତି ସବୁ ଅଛୁ, ସବୁ ଦେଖେଇବୁ। ଆଉ ଚେଷ୍ଟା କରିବୁ ସବୁଦିନ ନୂଆ ନୂଆ ଭିଡ଼ିଓ ଦେଖେଇବା ପାଇଁ। ଆଉ ସମସ୍ତେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଦେଖିବେ ପୁରା। ଆଉ କାରଣ ନୂଆ, ମୁଁ କିଛି ଜାଣେନି। ଭିଡ଼ିଓ ଦେଖି ସମସ୍ତେ ସଜେଷ୍ଟ ଦେବେ କେମିତି କ'ଣ, କେଉଁଟା ଭୁଲ କେଉଁଟା ଠିକ୍, ସେଇ ହିସାବରେ ମୁଁ କରିବି। କେବେ ବି ଭ୍ଲଗିଂ କରିନି, ଫାର୍ଷ୍ଟ ଟାଇମ୍ କରୁଛି। ତ ପ୍ଲିଜ୍ ସବସ୍କ୍ରାଇବ୍ ଏବଂ କମେଣ୍ଟ ତ ନିହାତି କରିବେ। ଆଉ ମୁଁ ଏବେ ଆମ ଛାତ ଉପରେ ବସିଛି। ପୁରା ସଞ୍ଜ ବେଳିଆ, ସଞ୍ଜ ହେଲାଣି, ସଞ୍ଜ ବେଳିଆ ଟାଇମ୍। ସକାଳ ପାଖରୁ ବର୍ଷା ହେଉଥିଲା, ଏବେ ହିଁ ଫାଙ୍କା କରିଛି। ଆଉ ଆମ ଫ୍ୟାମିଲିରେ ମୋର ଗୋଟେ ବେବି ଅଛି, ଝିଅ, ଆଉ ଶାଶୁ, ଶ୍ୱଶୁର, ଜେଜେବାପା, ଜେଜେମା, ଆଉ ଇଏ ତାଙ୍କର ଗୋଟେ ଭଉଣୀ, ସେ ମ୍ୟାରେଜ୍ କରିସାରିଲାଣି। ଆଉ ଛୁଆ, ମୁଁ, ଇଏ, ଏତିକି। ଆଉ ଛୋଟ ଫ୍ୟାମିଲି। ତ ସେ ଫ୍ୟାମିଲିକୁ ନେଇକି ହିଁ ଭିଡ଼ିଓ ବନେଇବି। ତ ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିବ। ମୁଁ ତ ଭଲରେ ଅଛି, ଭଗବାନଙ୍କୁ କହୁଛି, ଆପଣମାନେ ବି ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ କ'ଣ କହିବି? ଆଜି ତ ଏତିକି ହିଁ ବ୍ଲଗିଂ କରିବି। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମୋ ବ୍ଲଗ୍ ସମସ୍ତେ ଦେଖିବେ। ଆଉ ଆପଣ ନ ଦେଖିଲେ ମୁଁ କେମିତି ଭିଡ଼ିଓ କରିବି? କେହି ଥର ଦେଖିବେନି, କଷ୍ଟ ତ, କାରଣ ଛୁଆ ଅଛି ଗୋଟେ ଛୋଟ ପିଲା, ତ ତାକୁ ନେଇକି ବ୍ଲଗିଂ କରିବା ପାଇଁ ହେବ, କଷ୍ଟ ତ କରିବା ପାଇଁ ପଡ଼ିବ। ତ ସେ କଷ୍ଟ ଯେମିତି ଆପଣମାନେ ଦେଖିବେ। ଆଶା କରୁଛି ମୋ ଭିଡ଼ିଓ ଯେମିତି ଭଲ ଲାଗିବ। ମୁଁ ସବୁଦିନ ଭିଡ଼ିଓ ପକାଇବି, ଯେତିକି ପାରିବି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି, ମୁଁ ବ୍ଲଗିଂ କରିବି। ଜୟ ଜଗନ୍ନାଥ ସବୁ ଭାଇ ଭଉଣୀମାନଙ୍କୁ। ଆଉ ମୁଁ ଏତିକି ହିଁ କହୁଛି ଆଜି। ବ୍ଲଗିଂ କାଲିଠୁ ଦେବା ଷ୍ଟାର୍ଟ କରିଦେବା। ଆଉ